ପ୍ରୀତି।
ଭାଇ।
କ'ଣ ହେଲା ପ୍ରୀତି, ତୁ ଏମିତି କାନ୍ଦୁଛୁ କାହିଁକି?
ମୋର ଏଇ ଦୁନିଆରେ କେହି ନାହାନ୍ତି ଭାଇ, ମୋର ଏ ଦୁନିଆରେ କେହି ନାହାନ୍ତି।
କେହି ନାହାନ୍ତି ବୋଲି କାହିଁକି କହୁଛୁ ପ୍ରୀତି? ମୁଁ ଅଛି ନା, ତୋ ଭାଇ। କହ, କ'ଣ ହେଇଛି?
ଆଜି ତ ତୁ ବହୁତ ଖୁସି ହଉଥିବୁ ନା ରାନୀ? ମତେ ତ ଲାଗୁଛି ଏସବୁ ତୁ ହିଁ କରିଛୁ।
ପ୍ରୀତି, ତୁ ରାନୀକୁ ଏମିତି କ'ଣ ପାଇଁ କହୁଛୁ? ଏସବୁ ସେ କାହିଁକି କରିବେ?
କାରଣ ମୁଁ ଖୁସିରେ ରହିଲେ ଇଏ ମତେ ଦେଖିକି ଜଳେ। ତୁ ମତେ ପ୍ଲାନ୍ କରିକି ସେଠିକି ପଠେଇଛୁ ନା ରାନୀ?
ମୁଁ ତମକୁ କାହିଁକି ସେଠିକି ପଠେଇବି ପ୍ରୀତି? ଆଉ ଯଦି ମୁଁ ତମକୁ ପଠେଇଛି, ତାହେଲେ ମୁଁ କ'ଣ ମାହେଶ୍ୱରୀକୁ କହିପାରିବି ସେ ତମ ସହ ଏମିତି ବ୍ୟବହାର କରିବ? ମାହେଶ୍ୱରୀ କ'ଣ ମୋ ହାତରେ ଅଛି କି ପ୍ରୀତି? କୁହ, ନାଇଁ ନା?
ଦେଖ ପ୍ରୀତି, ତୁ ଇଆଡ଼େ ଆସିଛୁ ଆଉ ଘରକୁ ଫେରିବାରେ ଡେରି କରିଲୁ, ତେଣୁ ମା ବହୁତ ଚିନ୍ତାରେ ଅଛନ୍ତି। ଖାସ୍ ତାଙ୍କୁ ଖୁସି କରିବା ପାଇଁ ଆମେ ଦି ଜଣ ତୋତେ ଖୋଜିବା ପାଇଁ ଆସିଛୁ। ବହୁତ ଜାଗା ଖୋଜିଲା ପରେ ଆମେ ଖବର ପାଇଲୁ କି ତୁ ଏଇଠି ଅଛୁ। ତେଣୁ ଅଯଥାରେ ସମୟ ନଷ୍ଟ ନ କରି ଚାଲ ଘରକୁ ଯିବା। ତତେ ଦେଖିଲେ ମା ଟିକେ ଖୁସି ହେବେ, ବାକି କଥା ଆମେ ଘରେ ହବା।
ନାଇଁ ଭାଇ, ମୁଁ ଏଠୁ କୁଆଡ଼େ ବି ଯିବିନି।
କୁଆଡ଼େ ଯିବୁନି ମାନେ?
ମୁଁ ଘରକୁ ଯିବିନି ଭାଇ, ମୋର କେହି ନାହାନ୍ତି, ମୋର ଏଇ ଦୁନିଆରେ କେହି ବି ନାହାନ୍ତି। ଏ ଦୁନିଆରେ ପୁରାପୁରି ଏକା ମୁଁ। ମୁଁ କୁଆଡ଼େ ଯିବିନି ଭାଇ, କୁଆଡ଼େ ଯିବିନି।
ଦେଖ ପ୍ରୀତି, ଜିଦି ଧରନି। ଘରେ ମା ଅଛନ୍ତି, ଆଟଲିଷ୍ଟ ତାଙ୍କ କଥା ତ ଭାବ। ଆଉ କାହା କଥା ନହେଲେ ନାହିଁ, ମାଙ୍କ କଥା ତ ଥରେ ଭାବ। ଚାଲ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।